ଚାହେଁ, ମୁଁ ଯେତିକି ସେ IAS ଜାଣିଛି, ସେ ହେଉଛନ୍ତି କୋରାପୁଟ ଜିଲ୍ଲା ପିଲା, ରାୟଗଡ଼ା ଅଞ୍ଚଳ ପାଖାପାଖିର। ସିଏ କେବେ ରିଭଲଭରରେ ଫାୟାରିଂ ହେବାର ପିଲା ନୁହଁ। ମେଣ୍ଟାଲି ସେ ବହୁତ ଷ୍ଟ୍ରଙ୍ଗ। ସେ ଦୁର୍ବଳ ପ୍ରକୃତିର ପିଲା ନୁହଁ। ସେ ଗୋଟେ ଆଦିବାସୀ ପିଲା। ଆଦିବାସୀ ଲୋକ କେବେ ସୁଇସାଇଡ୍ କରନ୍ତିନି। ମୁଁ ଆପଣଙ୍କ ଦ୍ୱାରା ନିବେଦନ କରିବି, ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି, ଘରୋଇ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ତଦନ୍ତ ଭାର ତୁରନ୍ତ ସମାପ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖନ୍ତୁ ଯେ ସେ କେମିତି ମଲେ, କଣ ପାଇଁ ମଲେ, ଯଦି ତାଙ୍କର ମାନସିକ ଭାରାକ୍ରାନ୍ତ ଥିଲା, କଣ ପାଇଁ ଭାରାକ୍ରାନ୍ତ ଥିଲା। ଯୋଉ ଦି ଜଣ ଅଫିସର ଯାଇଥିଲେ, ତାଙ୍କୁ ମିଶିକିରି ଖାଇଲେ, ତା ପର ମୁହୂର୍ତ୍ତରେ ଖାଇସାରିଲା ପରେ କେମିତି ଜଣେ ଗୁଳି କରି ହତ୍ୟା କରିବ, ନିଜକୁ ଆତ୍ମହତ୍ୟା କରିବ?
ଠିକ ଅଛି।
ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ରୁଲିଂ ଦିଅନ୍ତୁ। ରୁଲିଂ ଇଏ ଓଡ଼ିଶା ପୋଲିସ ଅପେକ୍ଷା କରିଛି, ସାଧାରଣ ଜନତା।
ଆପଣ ଯାହା ସବୁ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ରେକର୍ଡ କୁହନ୍ତୁ।
ନାଇଁ, ରେକର୍ଡ ଲାଗି କିଏ ପଢନ୍ତିନି। ଏ ରେକର୍ଡ କିଏ ପଢନ୍ତିନି, କିଏ ଦେଖନ୍ତିନି। ବା ଆପଣ ଅଫିସର ଗ୍ୟାଲେରୀ ପାଇଁ କିଏ ନାହାନ୍ତି। ଆପଣ ପାର୍ଲାମେଣ୍ଟ, ଆପଣ ମୁଁ ଆଜି କହିବାକୁ ଚାହେଁ, ସ୍ପିକର ସାର୍, ଆପଣ ଏଠି ସାମ୍ବାଦିକ ମଧ୍ୟ ସ୍ପିକର ସାର୍, ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଏଣ୍ଟ୍ରି ଦେଉନାହାନ୍ତି ସାମ୍ବାଦିକ ଗ୍ୟାଲେରୀରେ ବସିବା ପାଇଁ ଏବଂ ପତ୍ର ପତ୍ରିକା କିଛି ବାହାରୁନି।
ଜିରୋ ଆୱାରରେ।
ଏବଂ ତା ସହିତ ଆପଣଙ୍କର ଅଫିସର କିଏ ବସିଛନ୍ତି?
ଏବେ ଯେତିକି ବାହାରୁଛି,
କେହି ଅଫିସର ବସିନାହାନ୍ତି। ଅଫିସର ଗ୍ୟାଲେରୀ ନିୟମ ହଉଛି ଜଣେ ଅଫିସର ବସିବା କଥା। ଜଣେ ବି ନାହିଁ, କେହି ନାହାନ୍ତି।
ନାଇଁ, ଆଜି ଏଇଟା ଜିରୋ ଆୱାରଟା ନା।
ବର୍ତ୍ତମାନ ସାର୍, ରେକର୍ଡ ପର୍ଯ୍ୟନ୍ତ ଅଫିସର ରହିବା କଥା।
ଏସବୁ ରେକର୍ଡ ଯାଉଛି।
ନାଇଁ, ଆପଣ ନିଜେ କହିଥିଲେ ଅଫିସର ଜଣେ ରହିବ ଯେ ଆପଣଙ୍କ ତ ରୁଲିଂ କି ଏ ସରକାର ମାନୁନାହାନ୍ତି, ଅଫିସର ମାନୁନାହାନ୍ତି। ମୁଁ ଆପଣ ରୁଲିଂ ଦିଅନ୍ତୁ ଯେ କଣ ତଦନ୍ତ ହେଲା, କଣ କୋଉ ପରିସ୍ଥିତିରେ ସେ ମଲା, କଣ ହେଲା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ସେ ଆଜ୍ଞା, କହିବାକୁ ଟ୍ୟାକ୍ସ ଲାଗେନି।
ନାଇଁ।
ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଦୟାକରି ଆପଣ ଦିଅନ୍ତୁ, ରୁଲିଂ ଦିଅନ୍ତୁ।
ମୁଁ ଆ ଉପରେ କାଲି କହିବି, ରଖନ୍ତୁ, ବସନ୍ତୁ। ଆ ଉପରେ କାଲି କହିବି, ବସନ୍ତୁ। ରଖିଛି, ରିଜର୍ଭ ରଖିଲି, ବସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।